ପାଇକର ଜାତି ନାହିଁ, ଏ ମାଟିରେ ଯିଏ ଜନ୍ମ ହେଇଛି ସମସ୍ତେ ପାଇକ। ହିନ୍ଦୁର ବି ଜାତି ନାହିଁ। ହିନ୍ଦୁ ହିନ୍ଦୁ ଭାଇ ଭାଇ, गर्व से ये हिंदुस्तान हमारा है, गर्व से कहो हम हिंदू है।
ଆଜି ମାଙ୍କର ଅଷ୍ଟମୀ ପୂଜା ଆଉ ବୀର ମାଟିରେ ବୀର ପାଇକ ଶୋଭାଯାତ୍ରା। ସନାତନୀ ହିନ୍ଦୁ ସଙ୍ଗଠିତ ହିନ୍ଦୁ ପରିବାରରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ଦୃଶ୍ୟ ଦେଖୁଥିବେ, ଅନିଲ ବିଶ୍ୱାଳ ଅଛନ୍ତି, ଯେ ଆବାହକ ଅଛନ୍ତି। କ'ଣ କହିବେ ଆଜ୍ଞା, ପିପୁଲ ଫର ସୋସାଇଟି ଆଉ ସଂଗଠିତ ହିନ୍ଦୁ ପରିବାର?
ନାଇଁ, ଦେଖନ୍ତୁ, ଦୁର୍ଗାଷ୍ଟମୀ ହେଉଛି ପାଇକ ପରମ୍ପରାର ଗୋଟେ ବହୁତ ବଡ଼ ଦିନ। ଆଗରୁ ଯେତେବେଳେ ପାଇକ ପରମ୍ପରା, ଗଜପତି ପରମ୍ପରା ଥିଲା, ସେତେବେଳେ ଗାଁ ଦେବତୀଙ୍କ ପାଖରେ ଅସ୍ତ୍ର ପୂଜାର କାର୍ଯ୍ୟକ୍ରମ ଥିଲା। ପର ସମୟ ବଦଳିଛି, କିନ୍ତୁ ପରମ୍ପରା ଲୁଚି ନାହିଁ ଏବଂ ଜଟଣୀ ମାଟିରେ ଏ ଦୁର୍ଗାଷ୍ଟମୀର ପାଇକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଏବଂ ସନାତନ ଏକତା ଯାତ୍ରା। ସନାତନ ସଂସ୍କୃତି ହେଉଛି ବିଶ୍ୱର ସବୁଠୁ ପୁରାତନ ସଂସ୍କୃତି ଏବଂ ସାରା ଭାରତ ଆଜି ବିଶ୍ୱରେ ଗର୍ବିତ ସନାତନ ସଂସ୍କୃତିକୁ ନେଇକି। ତେଣୁ ଏ ସନାତନ ଏକତା ଯାତ୍ରା ଏବଂ ଦୁର୍ଗାଷ୍ଟମୀ ବୀର ପାଇକ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଇଏ ବୀର ପାଇକ ମାଟି ଆଉ ପାଇକ ଶୋଭାଯାତ୍ରା ହେଉଛି, ପାଇକମାନେ ନିଜର ଆଖଡ଼ା ପ୍ରଦର୍ଶନ କରୁଛନ୍ତି।
ଦେଖନ୍ତୁ, ପାଇକର ଜାତି ନାହିଁ, ଏ ମାଟିରେ ଯିଏ ଜନ୍ମ ହେଇଛି ସମସ୍ତେ ପାଇକ ଏବଂ ଆମେ ସେଇ ବାର୍ତ୍ତାକୁ ରଖୁଛୁ ଯେ ଆମେ ସମସ୍ତେ ପାଇକ, ପାଇକର ଜାତି ନାହିଁ, ପାଇକର ମତ ନାହିଁ। ତେଣୁ ଆଗରୁ ଯେଉଁ ଭାବନାରେ ସମସ୍ତେ ଆଗରୁ ଦେଖନ୍ତୁ ପାଇକରେ ସବୁ ଜାତିର ଲୋକ ଲଢ଼ୁଥିଲେ ଏବଂ ଯେତେବେଳେ ଆମେ କହୁଛୁ ହିନ୍ଦୁ ଏକତା ଯାତ୍ରା, ତାର ମଧ୍ୟ ମୂଳ ବାର୍ତ୍ତା ହେଉଛି ହିନ୍ଦୁର ବି ଜାତି ନାହିଁ, ହିନ୍ଦୁ ହିନ୍ଦୁ ଭାଇ ଭାଇ, गर्व से ये हिंदुस्तान हमारा है, गर्व से कहो हम हिंदू है। ତ ଏଇ ଭାବନାରେ ଆଜିର ଏ କାର୍ଯ୍ୟକ୍ରମ।
ନିଶ୍ଚିତ ଆଲୋଚନା କରୁଥିଲେ, ଇଏ ହେଉଛି ହିନ୍ଦୁ ଯାତ୍ରା, କାରଣ ଆଜି ବୀର ପାଇକ ମାଟିରେ ଯାତ୍ରା। ଆଉ କେମିତି ଦେଖୁଛନ୍ତି ଯେ ପାଇକ ଯାତ୍ରା ଚାଲିଛି?
ବହୁତ ଗୁଡ଼ିଏ ମୋଟିଭେଟେଡ୍ ପିଲା ଅଛନ୍ତି, ଯେତିକି ଏଇଭଳିଆ ରାଲି କେବେ ଜଟଣୀରେ ହେଇନଥିଲା। ଆଉ ଏ ରାଲି କଣ୍ଟିନ୍ୟୁ ହେବ ସବୁ ବର୍ଷ ପାଇଁ। ସମସ୍ତ ହିନ୍ଦୁ ପରିବାର ସଂଗଠିତ ହେବେ ଆଉ ଏକତ୍ରିତ ହେବେ। ଜୟ ଶ୍ରୀରାମ।
ହିନ୍ଦୁ ପରିବାର ସଂଗଠିତ ହେବେ, ଏକତ୍ରିତ ହେବେ, ଏହା ହିଁ ନାରା ରହିଛି। କାରଣ ଆଜି ମହାଅଷ୍ଟମୀ ଉପଲକ୍ଷେ ଏ ବିଶାଳ ଯାତ୍ରା କରାଯାଉଛି, ବୀର ପାଇକ ଯାତ୍ରା। ସଂଗଠିତ ହିନ୍ଦୁ ପରିବାର ଆଉ ପିପୁଲ ଫର ସୋସାଇଟି ପକ୍ଷରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଖୋର୍ଦ୍ଧାରୁ ଭିଡ଼ିଓ ଜଣେ ଦିଲୀପ ନାରାୟଣଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।